ଗଙ୍ଗା ମେଳା ପାଇଁ ଦୁଲୁକୁଛି କୁସୁମୁଳି ପାହି ଅଞ୍ଚଳ। ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତ ଭୀମପୁର କୁସୁମୁଳି ପାହି ଅଞ୍ଚଳରେ ଆଜିକୁ 46 ବର୍ଷ ଧରି କୁସୁମୁଳି ପାହି ମତ୍ସ୍ୟଜୀବୀ ସମବାୟ ସମିତି ପକ୍ଷରୁ ପାଳିତ ହୋଇଆସୁଥିବା ଗଙ୍ଗାମାତା ମେଳା ଓ ହରିନାମ ସଂକୀର୍ତ୍ତନ ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଛି। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳା ପାଇଁ ପାହି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ମଣ୍ଡପରେ ଗଙ୍ଗାମାତାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯିବା ସହିତ ପଣ୍ଡିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇ ପୂର୍ଣ୍ଣାହୁତି ଦିଆଯାଇଛି। 18 ତାରିଖ ବୁଧବାରଠାରୁ ହରିନାମ ସଂକୀର୍ତ୍ତନ ଯଥାବିଧି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଆଜି ହରିନାମ ସଂକୀର୍ତ୍ତନ ଉଦ୍ଯାପନୀ ଦିବସରେ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ମହିଷାସୁର ବଧ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଏହାକୁ ଦେଖିବା ପାଇଁ ପାହି ଅଞ୍ଚଳର ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ ଲାଭ କରିଥିଲେ। ସେହିପରି ମତ୍ସ୍ୟଜୀବୀ ସମବାୟ ସମିତି ପକ୍ଷରୁ ନିମନ୍ତ୍ରିତ କରାଯାଇଥିବା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ମାଙ୍କର ଆଶିଷ ଭିକ୍ଷା ଲାଭ କରିଥିଲେ। ସମିତି ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଏହି ଅବସରରେ ପ୍ରସାଦ ବିତରଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ସମିତିର ସଭାପତି ଉମେଶ ଜେନା, ସମ୍ପାଦକ ଗୋପାଳ ମଣ୍ଡଳ, କୋଷାଧ୍ୟକ୍ଷ ପ୍ରଦୀପ ଜେନା, ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଶୀଲ ଚନ୍ଦ୍ର ଜେନା, ନିରଞ୍ଜନ ଜେନା, ସୁକୁମାର ସାହୁ, ଶ୍ରୀମନ୍ତ ନାଥ, ସଭ୍ୟ ମଦନ ବେରା, ମିଠୁ ବେରା, ମଦନ ମଣ୍ଡଳଙ୍କ ସମେତ ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଆସୁଛନ୍ତି।
ଭକ୍ତଟିଏ ଆଜି ଭଗବାନଙ୍କୁ ପ୍ରଶ୍ନ ପଚାରୁଛି, କପାଳ ଲିଖନ କେ କରିବ ଆନ? ଦୁଇ ସଖା।
ନିର୍ବାଚନ ମଣ୍ଡଳୀ ରେମୁଣାର ରସାଳପୁର ଗ୍ରାମ ପଞ୍ଚାୟତର କୁସୁମୁଳି ପାହିର ଏହି ଗଙ୍ଗା ମାତା ମେଳା, ଏ ମେଳା ଆଜକୁ ବହୁ ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛନ୍ତି। ଏଠି କୁସୁମୁଳି ପାହି, ଖଡ଼ୁ ପାହି, କଟରଦା, ଦେଉଳାବାଡ଼, ମାରୁଆଡ଼ି ଚୌକ, କଳାମାଟିଆ ପାହି, ନିଧିପଡ଼ା ପାହି, ଗୁଡ଼ପାହିରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି। ମୁଁ ଧନ୍ୟବାଦ ଦେବି କୁସୁମୁଳି କମିଟିର ମେଳାରେ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ବିଧାୟକ ଥିଲା ଭିତରେ ଏ ଅଞ୍ଚଳର ସାମଗ୍ରିକ ବିକାଶ କରିଛି। ମା ଗଙ୍ଗା ମାତାଙ୍କ ପାଖରେ ପ୍ରାର୍ଥନା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି ଯେ ଆଗାମୀ ଦିନରେ ଏ ଅଞ୍ଚଳର ଲୋକକୁ ଭଲ ରଖନ୍ତୁ ଏବଂ ଯେଉଁ ଉଦ୍ଦେଶ୍ୟରେ ଗଙ୍ଗା ପୂଜା କରୁଛନ୍ତି ଅଞ୍ଚଳର, ତାଙ୍କର ଉଦ୍ଦେଶ୍ୟ ସଫଳ ହେଉ। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ମୋତେ ସହଯୋଗ କରିଥିବାରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ସାଧୁବାଦ ଜଣାଉଛି।
ନାମ ଶ୍ରୀମନ୍ତ ନାଥ, କୁସୁମୁଳି ପାଇ, ରସାପୁର ପଞ୍ଚାୟତର କୁସୁମୁଳି ପାଇ। ଏଠାରେ ଆଜକୁ ପ୍ରାୟ 70-80 ବର୍ଷ ଧରି ଗଙ୍ଗା ପୂଜା ହୋଇ ଆସୁଛି। ତତ୍ସଙ୍ଗେ ସଙ୍ଗେ 40 ବର୍ଷର ଉର୍ଦ୍ଧ୍ୱ ଗୌରାଙ୍ଗ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ଗୌରାଙ୍ଗ ମହୋତ୍ସବରେ ଆମେ ବିଭିନ୍ନ ଜାଗାରୁ ଚାନ୍ଦା କଲେକ୍ସନ୍ କରି କରୁ ଏବଂ ଏହି ପୂଜାରେ ପ୍ରାୟ 8ରୁ 10 ହଜାର ଲୋକ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ତେଣୁ ମୁଁ ସମସ୍ତଙ୍କୁ ଭଗବାନଠାରେ, ଗୌରାଙ୍ଗ ମହାପ୍ରଭୁଠାରେ ଏବଂ ଗଙ୍ଗା ମାତାଠାରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଯେ ଏମିତି ବର୍ଷ ବର୍ଷ ଧରି ଆମ ମେଳାଟି ସୁରୁଖୁରୁରେ ଚାଲିଥାଉ। ତେଣୁ ଏଇ ମେଳାରେ ଯେଉଁମାନେ ଆସନ୍ତି, ଆମେ ସମସ୍ତେ MLA ମଧ୍ୟ ଆସନ୍ତି, ଏକ୍ସ MLA ସମସ୍ତଙ୍କୁ ଆମେ ଡାକିଛୁ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ଏଠାରେ ବହୁତ ଭକ୍ତମାନେ ଖୁସିରେ ବହୁତ ଦାନ ବି କରନ୍ତି। ତେଣୁ ବହୁତ ଆନନ୍ଦ ଉତ୍ସାହରେ ଆମ ଗାଁଟି ଆଜି ଗର୍ବିତ ଯେ ବହୁତ ଲୋକଙ୍କର ପାଦଧୂଳି ଆମ ଗ୍ରାମରେ ପଡ଼ିଛି। ତେଣୁ ମୁଁ ସେମାନଙ୍କଠାରେ କୃତଜ୍ଞ। ଏମିତି ସେମାନେ ଆସୁଥାନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ତାଙ୍କ ପାଇଁ ଗୌରାଙ୍ଗ ମହାପ୍ରଭୁଙ୍କୁ ଆଣି ପ୍ରସାଦ ଦେବା ପାଇଁ କିଛି ବ୍ୟବସ୍ଥା କରିବୁ।
ମେଳା ହେଉଛି ଏ ଗଙ୍ଗା ମେଳାଟା ଆଜିକି ଆମର 47 ବର୍ଷ ହେଲା ହେଉଛି। ଆଉ ଅଷ୍ଟମ ପରି ଏ ଗଙ୍ଗା ମେଳା ପାଇଁ ଗ୍ରାମବାସୀ ସମସ୍ତେ ମିଶି ଆଉ ଅଷ୍ଟମ ପରି କରୁଛି। ଏଣୁ ଅଷ୍ଟମ ପରି 30 ବର୍ଷ ହେଲା। ଆଉ ବହୁତ ପିଲାମାନେ ବହୁତ କଷ୍ଟ କରିକି ବହୁତ ସଂଖ୍ୟାରେ ଯୋଗଦାନ କରି ଆଉ ମେଳାଟା କରିଛନ୍ତି। ଆଉ ବହୁତ ଜାଗାରୁ ଲୋକ ଆସି ଏଠି ପହଞ୍ଚନ୍ତି ଏବଂ ଠାକୁର ମା ମାକୁ ଦେଖନ୍ତି ଏବଂ ତଥା ଆମର ଅଷ୍ଟମ ପରି ନାମ ଉପଭୋଗ କରନ୍ତି। ତେଣୁ ଆମ ଗ୍ରାମବାସୀ ବୃନ୍ଦ ବହୁତ ଧନ୍ୟବାଦ ଦେଉଛି। ଆଉ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଆସି ବହୁତ ଖେଳାଧୁଲା କରନ୍ତି। ଏଠାରେ ବହୁତ ଦୋକାନ ବସେ, ବହୁତ ସବୁ ରକମ ଦୋକାନ ବସିକି ସମସ୍ତେ ଆସି କିଣା ବିକା କରେ। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।